ନମସ୍କାର। ବିଜୁ ଜନତା ଦଳର ଅଘୋଷିତ ମୁଖ୍ୟ କାର୍ଯ୍ୟାଳୟ ନବୀନ ନିବାସରେ ଆଉ ଜଣେ ପାଣ୍ଡିଆନଙ୍କ ଆବିର୍ଭାବ ହୋଇଥିବା ସୂଚନା ମିଳୁଛି। ସେ ପୁଣି ଜଣେ ସରକାରୀ ଅଧିକାରୀ ବୋଲି ଚର୍ଚ୍ଚା ହେଉଛି। ଏହି ଅଧିକାରୀ ଜଣକ ଦୀର୍ଘ ଅଭିଜ୍ଞତା ସମ୍ପନ୍ନ ବିଧାୟକ ଓ ପୂର୍ବତନ ମନ୍ତ୍ରୀମାନଙ୍କୁ ଆଦେଶ ଦେଉଛନ୍ତି। ନବୀନଙ୍କ କଥାକୁ ସେ ଏମାନଙ୍କ ଆଗରେ ବୟାନ କରୁଛନ୍ତି। କିଛି ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଏଥିରେ ନିଜର ଆପତ୍ତି ଜଣାଇଛନ୍ତି, କିନ୍ତୁ ଫଳ ଘର ଶୂନ ହେବାରୁ ଚୁପଚାପ ତାଙ୍କ ଆଦେଶରେ ନବୀନ ନିବାସ ଆସୁଛନ୍ତି ଆଉ ସେଠୁ ପୁଣି ଆଦେଶ ହେଲେ ବାହାରକୁ ଯାଉଛନ୍ତି। ଏବେ ନବୀନ ନିବାସରେ ନା ନେତା ଅଛନ୍ତି ନା ଆତ୍ମଘୋଷିତ ସନ୍ନ୍ୟାସୀ ଅଛନ୍ତି। ହଁ, ଆପଣ ଠିକ୍ ଠଉରଉଛନ୍ତି। ନେତାମାନେ ଖୋଦ୍ ନବୀନ ପଟ୍ଟନାୟକ ଆଉ ସନ୍ନ୍ୟାସୀ ତ ଏବେ ପୁରା ଚର୍ଚ୍ଚାରେ, ଯାହାକୁ ଆକ୍ଷେପ କରି କିଛି ଦିନ ତଳେ ଜଣେ ନେତ୍ରୀଙ୍କ ସୋସିଆଲ ମିଡିଆ ଇଙ୍ଗିତ ଏବେ ଘୁରି ବୁଲୁଛି। ଛାମୁ ଓ ସେବକ କହିନଥିଲେ ବି ଏହା ବିଜେଡି ଶିବିରରେ ଗୁଞ୍ଜରଣ ହୋଇ କଟକ ଯାଏଁ ବ୍ୟାପିଲାଣି, କିନ୍ତୁ ଆୟତ୍ତ କରିବା ସମ୍ଭବ ହେଉନି। କଥା ଉପକୂଳରୁ ଯାଇ କୋଶଲରେ ପହଞ୍ଚିଲାଣି। ଏହା ବିଜେଡିର ପ୍ରତିଛବିକୁ ଯେତିକି ନିମ୍ନଗାମୀ କରିଛି ତାହା ତ ଦୂରର କଥା, ପାଣ୍ଡିଆନଙ୍କ ପ୍ରତିଛବିକୁ ଢେର ଆଘାତ ଦେଇଛି। ଏହି ବାବୁ ଜଣକ ପାଣ୍ଡିଆନ ନବୀନଙ୍କ ସହ ଜଣେ ଅଧିକାରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ 2019 ପରଠାରୁ, କିନ୍ତୁ ସରକାରର ଅବିଚ୍ଛେଦ ଅଙ୍ଗ ହେଲେ। ଆଉ 2024 ଭିତରେ ସେ ଏତେ ଉପରକୁ ଉଠିଗଲେ ଯେ ଲୋକେ ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ବୋଲି କହିଲେ ଆଉ ନିନ୍ଦା ବି କଲେ। ଏହି ପାଣ୍ଡିଆନ ନବୀନଙ୍କ ସହ ଜଣେ ଅଧିକାରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ 2019 ପରଠୁ, କିନ୍ତୁ ସରକାରର ସେ ଅବିଚ୍ଛେଦ ଅଙ୍ଗ ହେଲେ। ଆଉ 2024 ଭିତରେ ସେ ଏତେ ଉପରକୁ ଉଠିଗଲେ ଯେ ଲୋକେ ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ବୋଲି କହିଲେ ଆଉ ନିନ୍ଦା ବି କଲେ। ଏଥିଲାଗି ବିଜେଡି କ୍ଷମତାରୁ ଗଲା। ଏବେ ଏମିତି ଆଉ ଜଣେ ଅଧିକାରୀଙ୍କ ଆବିର୍ଭାବ କାହା ପାଇଁ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ନବୀନ ଏବଂ ପାଣ୍ଡିଆନ ନଥିବା ବେଳେ ନେତାମାନଙ୍କୁ ଡାକିବା, ସେମାନଙ୍କୁ ପାର୍ଟିର ପରବର୍ତ୍ତୀ କାର୍ଯ୍ୟଧାରା ବାବଦରେ ଆପ୍ୟାୟିତ କରିବା କୁଆଡ଼େ ସେ କରୁଛନ୍ତି ବୋଲି କୁହାଯାଉଛି। ଅବଶ୍ୟ ଏ ସୁଯୋଗ ଉଭୟ ନବୀନ ଓ ପାଣ୍ଡିଆନ ତାଙ୍କୁ ଦେଇଥିବେ ନିଶ୍ଚୟ, ହେଲେ ଅଭିଜ୍ଞ ପୁରୁଣା ନେତାମାନେ ଏଥିରେ ଆହୁରି ଅସନ୍ତୁଷ୍ଟ ହେଉଥିବା ସୂଚନା ମିଳିଛି। ଏମିତି କ'ଣ ନବୀନଙ୍କ ଉପସ୍ଥିତିରେ ତାଙ୍କ ବାର୍ତ୍ତାକୁ ଅନ୍ୟକୁ ବାଣ୍ଟିବା ପାଇଁ କେହି ନେତା ଜନ୍ମ ହୋଇପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ତେବେ ଆପଣ ନିଶ୍ଚିତ ଭାବୁଥିବେ ଏ ବାବୁ ଜଣକ କିଏ? ତାର ସମ୍ପୂର୍ଣ୍ଣ ଡାଟା ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଆଉ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ରଖିବାକୁ ଚେଷ୍ଟା କରିବୁ। ରହିଲୁ, ନମସ୍କାର।